ସ୍ୱାଧୀନ ଭାରତ ଇତିହାସରେ ଯୋଡ଼ି ହେଲା ସ୍ୱର୍ଣ୍ଣିମ ଫର୍ଦ୍ଦ। ନୂଆ ସଂସଦ ଭବନ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶବାସୀଙ୍କୁ ସମ୍ବୋଧନ କରି ମୋଦି କହିଲେ, 140 କୋଟି ଭାରତୀୟଙ୍କ ଆଶା ଓ ସ୍ୱପ୍ନର ପ୍ରତୀକ। ଏହା ନୀତିକୁ ନିର୍ମାଣ ଏବଂ ସଂକଳ୍ପକୁ ସିଦ୍ଧି ସହିତ ଯୋଡ଼ିବ। ବାଚସ୍ପତି କହିଲେ, ନୂଆ ବାତାବରଣରେ ସମୃଦ୍ଧ ହେବ ନୂଆ ବିଚାର। ସଂସଦର ଲୋକସଭା କକ୍ଷରେ ସ୍ଥାପନ ହେଲା ଭାରତୀୟ ନ୍ୟାୟ ପରମ୍ପରାର ପ୍ରତୀକ ସେଙ୍ଗୋଲ। ସାଷ୍ଟାଙ୍ଗ ଦଣ୍ଡବତ କଲେ ପ୍ରଧାନମନ୍ତ୍ରୀ ମୋଦି। ଗଣତନ୍ତ୍ର ମନ୍ଦିରରେ ଶୁଭିଲା ସର୍ବଧର୍ମ ପ୍ରାର୍ଥନାର ସ୍ୱର। କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ମହମ୍ମଦ ମୁକିମଙ୍କୁ ଶୋକଜ ନୋଟିସ୍। ଏଆଇସିସି ଶୃଙ୍ଖଳା କମିଟି ଜାରି କଲା କାରଣ ଦର୍ଶାଅ ନୋଟିସ୍। ଦଳ ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗ। ପିସିସି ସଭାପତି କହିଲେ, ନୋଟିସ୍ ବିଷୟରେ ମୁଁ କିଛି ଜାଣିନି। 2 କୋଟି 15 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କଲା ଚିତ୍ରକୋଣ୍ଡା ପୋଲିସ। 85ଟି ଜରି ବସ୍ତାରେ ଭର୍ତ୍ତି କରି ଜଙ୍ଗଲରେ ଲୁଚାଇ ରଖିଥିଲେ ଗଞ୍ଜେଇ ମାଫିଆ। ସେପଟେ ପୁରୀରେ ଗଞ୍ଜେଇ ମାଫିଆ ବିଜୟ ପାଣି ଏବଂ ତାର ପୁଅ 3 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି କରାଯିବା ନେଇ ପୁରୀ ଏସ୍ପିଙ୍କ ସୂଚନା। ଆଇପିଏଲ୍ ଚେନ୍ନାଇ ଗୁଜରାଟ ଫାଇନାଲ ଟକ୍କର। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ହାଇ ଭୋଲ୍ଟେଜ୍ ଫାଇଟ୍। ପଞ୍ଚମ ଟାଇଟଲ ପାଇଁ ଲଢ଼ିବ ଧୋନି ବାହିନୀ। ସେପଟେ ଟାଇଟଲ ବଜାୟ ରଖିବା ପାଇଁ ଲଢ଼ିବ ପାଣ୍ଡ୍ୟାଙ୍କ ଟାଇଟନ୍ସ।